+2 second year arts, ଆଉ ଥରେ କହୁଛି, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ହିଷ୍ଟ୍ରିର 1 ମାର୍କର କୋଶ୍ଚିନ୍ ମୁଁ ନେଇକି ଆସିଛି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ସେମାନଙ୍କର second quarter exam, first quarter exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ ତାଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ ସେଥିରେ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍। ତ କୋଶ୍ଚିନ୍କୁ ଭଲ ଭାବରେ ତୁମମାନଙ୍କ ପାଇଁ ଆମେ ବନେଉଛୁ, ତ ଭିଡ଼ିଓକୁ ସେୟାର କର। ସେକେଣ୍ଡ ଇୟର୍ ପିଲା, ତ ତୁମମାନେ ତୁମମାନଙ୍କ ସାଙ୍ଗମାନଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ମୁଁ ସବୁଯାକ PDF ତୁମମାନଙ୍କ ପାଇଁ ପଠାଇବି। ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଏକ୍ଜାମ୍ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ତୁମ ପାଇଁ ତାଠାରୁ 4 ଗୁଣ ଅଧିକ ଇମ୍ପୋର୍ଟାଣ୍ଟ। ତ ଡେଡିକେଟଲି ଆମେ କାମ କରିବା ତୁମମାନଙ୍କ ପାଇଁ, ତୁମମାନେ କେମିତି ଏକ୍ଜାମ୍ରେ ଭଲ ମାର୍କ ରଖିବ, କାହିଁକିନା CHSE ଦଶମ ଠାରୁ 4-5 ଗୁଣ ଅଧିକ। ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଲେବର କରିବା ପାଇଁ ପଡ଼ିବ ଆଉ ଆମକୁ ସପୋର୍ଟ କରିବା ପାଇଁ ପଡ଼ିବ। କେମିତି ସପୋର୍ଟ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ସେୟାର କରିବା ଦ୍ୱାରା କ'ଣ ହେବ? ଜ୍ଞାନକୁ ଆମେ ଯେତେ ବାଣ୍ଟିବା, ସେତେ ଆମର ଜ୍ଞାନ ବଢ଼ିବ। ତ ଇତିହାସର କୋଶ୍ଚିନ୍ +2 ଆର୍ଟ୍ସ ପିଲାମାନଙ୍କ ପାଇଁ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନର ନାମ କ'ଣ? କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କାହା ରାଜତ୍ୱ କାଳରେ ହୁଏନାନ୍ସ ଭାରତ ଆକ୍ରମଣ କରିଥିଲା? ପଲ୍ଲବମାନଙ୍କର ସ୍ଥାପତ୍ୟ ନିର୍ଦ୍ଦେଶନ କେଉଁଠାରେ ଦେଖିବାକୁ ମିଳିଥାଏ? ତାପରେ ଆସିଲା, ଫୋକି ଓକି ଗ୍ରନ୍ଥର ରଚୟିତା କିଏ? ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟକୁ ଡ୍ୟାସ୍ କୁହାଯାଉଥିଲା। ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ ଡ୍ୟାସ୍ କୁହାଯାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? 9 ନମ୍ବର, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ତାପରେ ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ? 11 ନମ୍ବର କୋଶ୍ଚିନ୍, ଷଷ୍ଠ ଶତାବ୍ଦୀର ମତ୍ସ୍ୟରାଜଙ୍କୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ? ଗାନ୍ଧାର ହେଲା। ଚତୁରାଶ୍ରମ ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିପାରୁଛ ତ? ତାପରେ କେତୋଟି ଗୋଷ୍ଠୀର ସମାହାରରେ ଭର୍ଜି ରାଷ୍ଟ୍ରର ସଂଘ ଗଠିତ ହୋଇଥିଲା? କେତୋଟି ଗୋଷ୍ଠୀ? ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ ଆରମ୍ଭ କରିଥିଲେ? 16 ନମ୍ବର କୋଶ୍ଚିନ୍, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ତ ଏଇଟା ହେଉଛି ତୁମମାନଙ୍କ ପାଇଁ କୋଶ୍ଚିନ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇତିହାସର କୋଶ୍ଚିନ୍। ତ ଭିଡ଼ିଓକୁ ସେୟାର କର। ଆ ପରେ ପରେ ତୁମକୁ 2 ମାର୍କିଆ କୋଶ୍ଚିନ୍ ଦେବା, ତାପରେ ପରେ 4 ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍ ଦେବା। ତ କେବଳ ହିଷ୍ଟ୍ରି ନୁହେଁ, ଟୋଟାଲ୍ ଅଲ୍ ସବଜେକ୍ଟ ତୁମର ଯେତେ ଅଛି ସବୁଯାକର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ତା ସହିତ ସାଇନ୍ସ ଆଉ କମର୍ସ ସାଙ୍ଗମାନେ ତୁମର ଯଦି କେହି ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦିଅ। ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ଆମର ଡେଡିକେଟଲି ତିଆରି ସରିଲାଣି, ଅପଲୋଡ଼ ହେବାକୁ ବାକି ଅଛି। ଖୁବ୍ ଶୀଘ୍ର ଆମେ ଅପଲୋଡ଼ କରିଦେବୁ ତୁମମାନଙ୍କର ରେସ୍ପନ୍ସ ଅନୁଯାୟୀ।